ଏତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ ନା?
କଣ? ଏଇ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବା।
ଏଇ ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ସବୁ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗେଡି, ଏଇ ର ର ର। ଆଚ୍ଛା, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଗେଡି।
ଗେଡି ଚୋଚା।
ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବ ନା।
ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପାଇଁ।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, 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 ଆଇଲୁ। ର ର ର ର ର ର। ଅପା, ଆଇଲୁ।
କଣ ହେଇଛି କଣ?
ଇରେ ମାରୁଛି।
ମାରୁଛି? କିଏ ମାରୁଛି? ସେଇ ମାରୁଛି।
କଣ ସେଇ?
ଦେଖିଲ ଅପା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି।
ରାମ, ତୋର ପୁଅ ପିଲା ଝିଅ ପିଲା ଉପରେ ତୁ ହାତ ଉଠଉଛୁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
କହିବି ନା।
ସାମ୍ନାରେ କଣ ହଉଛି ଦେଖୁଛୁ?
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି?
ମିଛ କହୁନୁ?
ମିଛ କହୁଛି ମୁଁ? ଅପା, ତମେ ନିଜେ ଦେଖିଲ, ମୋ ଗାଲଟା ନାଲି ପଡିନି। ଦେଖ, ମୁଁ ତମକୁ କଣ କହିଲି, ତମେ ଦେଖ।
ଭଗବାନ, ତୁ କେତେ ଜୋର ମାରୁଛୁ, ତା ଗାଲରେ ନାଲି ପଡିଯାଇଛି ପୁରା।
ବାସ୍, ଛାଡ଼ିଦେଲା ପରେ ଆଉ ନାଲି ଅଛି? ତୁଷା ଅଭିର ମାରିକି ଚାଲିଗଲା, କହିଲା ମୁଁ ବାଡେଇଛି ବୋଲି। ଚାଲ।
ସେ ଯାହା ବି ହଉନା କାହିଁକି, ତୁ ତାପରେ କେମିତି ହାତ ଉଠଉଛୁ କହିଲୁ? ତୋ ହାତ କେମିତି ତା ଉପରକୁ ଯାଉଛି କହିଲୁ?
କହୁନ।
କଣ କହ କହ?
ମୁଁ କହୁଛି ଶୁଣ। କଣ କହିବ? କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ।
ସବୁ ଜାଣିଛ? ସେମାନେ ମାରିଲା ବେଳେ ତମମାନଙ୍କର ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
ମାନେ ମୋ ଗୁଣ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡି, ତମେ କିଛି ଜାଣିନ, ବୁଝିଲ ନା? ଛୁଆଟି ଦିନୁ ମୁଁ ତାକୁ ଦେଖି ଆସୁଛି, କଥା କଥାକେ ହାତ ଉଠେଇବା ତାର ଗୋଟେ ବଦ ଅଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଖୁଡି, I love you.
Love you too. ଆରେ ହଉଛି କଣ? କଣ ହଉଛି?
କଣ ହଉଛି ବୁଝିପାରୁନୁ? ଯା ପଚାରିକି ବୁଝିବୁ ଯା।
କଣ ହଉଛି କଣ? ମୁଁ ବା କହୁଛି ସେ ମତେ ମାଇଲା।
ଭଲ କରିଛି।
ଆଉ ଦି ଖୁଦା।
ତୁ ଚଷମା ଲାଗିଥିବୁ ନହେଲେ ତାକୁ ବିରକ୍ତ କରିବୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି ନା, ସେ କେବେ ରାଧା ଉପରକୁ ହାତ ଉଠେଇନଥିବ।
ଜମା ନୁହଁ।
ଦାଦି, କିଛି ବି ଜାଣିନ ତମେ, ଏଟା ପକ୍କା ବଦମାସ ପରା, ପକ୍କା ବଦମାସ।
ଆଲୋ, ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ଆଉ ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି।
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ସବୁଦିନ ପରା ରାମ ନାଁରେ କମ୍ପ୍ଲେନ, ତା ନାଁରେ ମିଛ ସତ ଚୋରି କରିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ? ନାଇଁ, ଶୁଣିଲୁ ତ? ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a ଦାଦି ରେଡି।
good
ପୁରା ରେଡି।
ଆଉ ଇଏ ଗେଡି।
ଏ ଶାନ୍ତା, ଦେଖୁଛୁ ତ? ତୋ ଆଖି ସାମ୍ନାରେ ଦେଖୁଛୁ ତ, ଝିଅ ଛୁଆଟେ ରାମ ଉପରକୁ କେମିତି ଡେଇଁ ଡେଇଁକି ହାତ ଉଠେଇ ମାରିବ।
ମାରିବି, ଆହୁରି ମାରିବି।
ଭଲ କରିଛି ସେ।
କଣ ଭଲ କରିଛୁ?
ମୋ ମତରେ ବହୁତ ଭଲ କରିଛି।
ଆଉ?
କଣ?
ବହୁତ ଭଲ କରିଛି।
ଭଲ ଶିକ୍ଷା ଦଉଛୁ ଆଉ।
ଆଉ ଭଲ ଶିକ୍ଷା। ମୁଁ ବି ହେଇଥିଲେ ତାକୁ ମୁଁ ବି ମାରିଥାନ୍ତି, ବୁଝିଲ?
କାଇଁ ମାରିଥାନ୍ତୁ?
କାହିଁକି ମାରିଥାନ୍ତି?
ହଁ।
ସେ ଗୋଟେ ଛୋଟ ଥିଲା, କଣ ଗୋଟେ କହିଦେଲେ କଣ ଗୋଟେ ହଉଥିଲା। ମତେ ବଡ ହେଲାଣି।
କେତେ ବଡ ହେଲାଣି ବା?
ଆଉ ବଡ ହେଲେ ଗୋଟେ ଯାହାହେଲେ ବି ଲୋକଙ୍କ ସାମ୍ନାରେ ତାକୁ ଗୋଟେ ଗେଡି ବୋଲି କହିଲେ ତାକୁ ଗୋଟେ ଲାଜ ମାଡ଼ିବନି? ତାକୁ ମାନ ସମ୍ମାନ ଅଛି ନା ନାଇଁ?
ନାଇଁ, ଠିକ, ଯେତେବେଳେ ତାର ମାନ ସମ୍ମାନ ଅଛି। ଆଜିଠୁ ଆଉ ତାକୁ ଗେଡି ଡାକିବି ନାହିଁ।
କାହିଁକି?
କଣ ଡାକିବି ଟିକେ ପଚାରିନୁ।
କଣ ଡାକିବୁ ଯେ?
ବାଙ୍ଗେରେ।
ତାକୁ ପାରି ହବନି ବୁଝି। ଦାଦି, ଖୁଡି, ତମେ ଚାଲ, ବାଇକି ଚା କରିଦେଇ ପିଇବ ତାପରେ।
ହଁ, ଚାଲ ଭିତରକୁ ଚାଲ। ଆରେ ରହ ଟିକେ, ମୋ କଥା ସରୁ। ଏ ମା, ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ର ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏଇ, ଘରକୁ ଯାଉନୁ।